ବିଜେପି ସେବାପକ୍ଷ ପାଳନ ଅବସରରେ ନାମ୍ପୋ ପଞ୍ଚାୟତସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଜୟନ୍ତୀ ଓ ସେବାପକ୍ଷ ପାଳନ ଅବସରରେ ଭୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମ ଅନୁଯାୟୀ ନାମ୍ପୋ ପଞ୍ଚାୟତସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ସତ୍ୟଭାମା କତାଶିଳ୍ପ ସହଯୋଗରେ ହାଟ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ବିଜେପି ସଭାପତି ଜଗଦୀଶ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଳେଶ୍ୱର ରେଳ ୟୁଜର ସଭାପତି ସୁକୁମାର ରଣା, ବରିଷ୍ଠ ଉପଦେଷ୍ଟା ଗୋପାଳ ଚନ୍ଦ୍ର ଦତ୍ତ, କତାଶିଳ୍ପ ସ୍ୱତ୍ୱାଧିକାରୀ କେଦାରନାଥ ପରିଡ଼ା ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ପରିଷଦ ସଦସ୍ୟା ସୁମତି ରାଣୀ ଦେ, ବିଜେପି ପଞ୍ଚାୟତ ଉପସଭାପତି ସଞ୍ଜୟ ଦାସ, ସୁଧୀର କୁମାର ଜେନା, ପ୍ରଶାନ୍ତ ଜେନା, ଉଦୟନାରାୟଣ ରଣା, ନିତ୍ୟରଞ୍ଜନ କାମିଲା, ଶୁଭଶ୍ରୀ ମହାନ୍ତି, ସତ୍ୟଭାମା ରଣା, ମମତା ଜେନା, ପୁଷ୍ପଲତା ରଣା, ଅଜୟ କୁମାର ସାହୁ, ଶିବାଶିଷ ଦାସ, ରମାକାନ୍ତ ଜେନା, ସଞ୍ଚୟିତା ରଣା, ସଞ୍ଜୀବ କୁମାର ପ୍ରଧାନ, ସତ୍ୟସାଗର ଦାସ ପ୍ରମୁଖ ଉପସ୍ଥିତ ରହି ଗ୍ରାହକମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତ ପାପୋଛ, ବ୍ୟାଗ୍, ବିଭିନ୍ନ କତା ସାମଗ୍ରୀ ସମ୍ପର୍କରେ ଅବଗତ କରିଥିଲେ। ଜଳେଶ୍ୱରରୁ ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।